କୁକୁଡ଼ାଖଣ୍ଡି ପଂଚାୟତ ବାସୀଙ୍କ ଉପରେ ଭାରତର ଫାଇନାନ୍ସ କମ୍ପାନୀଙ୍କ ଧମକ। ନେଇଥିବା ଋଣ ଫେରାଅ, ନଚେତେ ମରିକି ଡେଥ୍ ସାର୍ଟିଫିକେଟ ଦିଅ। ଇଣ୍ଡସଇଣ୍ଡ ବ୍ୟାଙ୍କ ଦ୍ୱାରା ଗଠିତ ଭାରତଫାଇନାନ୍ସ କର୍ମଚାରୀ କରୁଛନ୍ତି ଅତ୍ୟାଚାର। କୋଭିଡ-19ରେ ସାଧାରଣ ଜନତାଙ୍କ ଉପରେ ପ୍ରାଇଭେଟ କମ୍ପାନୀର ମାଡ଼। ଜନତାଙ୍କ ପାଖରେ ଖାଇବାକୁ ଟଙ୍କା ନାହିଁ, କିନ୍ତୁ ବ୍ୟାଙ୍କ କହୁଛି ଟଙ୍କା ଫେରାଅ। ସରକାରଙ୍କର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛି ଭାରତଫାଇନାନ୍ସ। ସ୍ଥାନୀୟ ପ୍ରଶାସନ ନୀରବ ଦ୍ରଷ୍ଟା, ଜନସାଧାରଣଙ୍କ ମୁଣ୍ଡରେ ଚଡ଼କ। ସୂଚନା ମୁତାବକ, କୁକୁଡ଼ାଖଣ୍ଡି ପଞ୍ଚାୟତରେ ମହିଳାମାନେ ଗ୍ରୁପ କରି ଭାରତର ଫାଇନାନ୍ସ ନାମକ ଏକ କମ୍ପାନୀ ଠାରୁ ଋଣ ଆଣିଛନ୍ତି। କିନ୍ତୁ ବର୍ତ୍ତମାନ ଚାଲିଥିବା କୋଭିଡ-19 ଯୋଗୁଁ ଲୋକେ ଖାଇବାକୁ ପାଉନଥିବା ବେଳେ ବ୍ୟାଙ୍କର କର୍ମଚାରୀମାନେ ଆସି ଘର ସାମ୍ନାରେ ବସି ଲୋକଙ୍କୁ ହଇରାଣ କରୁଥିବାର ଦେଖିବାକୁ ମିଳୁଛି।
ଲୋକ ମଲା ପରେ ପଇସା ଦବ ଏକା। ହଁ, ସେଦିନ ମ୍ୟାଡ଼ାମ କ'ଣ
ମୁଁ କିଛି କହିନି। ମେମ୍ବରଙ୍କୁ ବସିକି ବୁଝଉଛି ମୁଁ ଯେ ତାଙ୍କର ହଜାର ହଜାର ଦିଅନ୍ତୁ, ଲୋନଟା ସୁଝି ଦିଅନ୍ତୁ। ଆରେ ମା, ମୁଁ ବି ନିଜେ ମୋ ଆଡୁ ସେଦିନ ବୁଝଉଛି, ତମେ ଆଇଲ ଗଲା ପାଟି।
ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ନିୟମକୁ ଖୋଲାଖୋଲି ନିୟମ ଉଲ୍ଲଂଘନ କରୁଛନ୍ତି ଇଣ୍ଡସଇଣ୍ଡ ବ୍ୟାଙ୍କର ଭାରତଫାଇନାନ୍ସ କମ୍ପାନୀର କର୍ମଚାରୀ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଘର ଭିତରେ ପଶି ଅତ୍ୟାଚାର କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
କୁକୁଡ଼ାଖଣ୍ଡି ବ୍ଲକ କୁକୁଡ଼ା ଗ୍ରାମ ପଞ୍ଚାୟତ କହୁଛି, କୁକୁଡ଼ାଖଣ୍ଡି ଗ୍ରାମବାସୀ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ପଇସା ପତ୍ର ବାନ୍ଧି ପାରୁନୁ। ବିଏମ୍ ସାର୍ ଆଇକି ଜବରଦସ୍ତି କହୁଛି ପଇସା ବାନ୍ଧିବାକୁ ପଡ଼ିବ, ନ ବାନ୍ଧିଲେ ହେବନି। ଆମେ ଦେଇଛୁ, ଅଲବତ ନେବାଟା ନେବୁ। ଆଉ କହୁଛନ୍ତି ତମେ ମରିଯ, ତମ ଗ୍ରୁପ୍ ଛାଡ଼ ହେଇଯିବ। ମ୍ୟାଡ଼ାମ୍ କହୁଛନ୍ତି ଆଉ ଡେଥ୍ ସାର୍ଟିଫିକେଟ୍ ଦେଇଦେଲେ ଆମର ତମର ଗ୍ରୁପ୍ ସବୁ ଛାଡ଼ ହେଇଯିବ।
ଆଉ
ନା କହୁନାହାନ୍ତି କିଛି।
ମୁଁ କୁକୁଡ଼ାଖଣ୍ଡି 67 ଗ୍ରୁପରୁ କହୁଛି, ସେଣ୍ଟର ଲିଡର। ମ୍ୟାଡ଼ାମ୍ ଆସୁଛନ୍ତି ସକାଳୁ ଯେ ରାତି 10ଟା ପର୍ଯ୍ୟନ୍ତ ଜଗୁଛନ୍ତି। କହୁଛନ୍ତି ଯେ ଯେମିତି ହେଲେ ଆମେ ଦେଇଛୁ ବୋଲେ ନେବୁ ନିଶ୍ଚୟ, ମଲେ ମଧ୍ୟ ତମେ ମରିଯାଅ କିନ୍ତୁ ଛାଡ଼ ହେଇଯିବ, କିନ୍ତୁ ଆମେ ନେବାକୁ ବାଧ୍ୟ।
ସକାଳୁ ଆସୁଛନ୍ତି 12ଟା।
ସକାଳୁ ଆସୁଛୁ, 8:30ରେ ଆମର ମିଟିଂ, କିନ୍ତୁ ରାତି 10ଟା ପର୍ଯ୍ୟନ୍ତ ଜଗୁଛନ୍ତି, ଦେବାକୁ ବାଧ୍ୟ। କାମପତ୍ର ନାହିଁ, ଆଉ କୋଉଠି ଯାଇକି ଆଣିବୁ? ଚାରିଆଡ଼େ ସଟଡାଉନ, ଲକଡାଉନ।
ତାପରେ ସାର୍ ଆସିକି ଧମକଉଛନ୍ତି।
ସାର୍ ତ ଆମେ ଆଗେ ଆମେ କୁଆଡ଼େ ଗଲେ ତ କାମ ପତ୍ର ପଇସା ପତ୍ର ଆଣିଲେ ତ ବାନ୍ଧିବେ କହିଲେ ମଧ୍ୟ ବିଶ୍ୱାସ ଶୁଣୁନାହାନ୍ତି, ଦେବାକୁ ବାଧ୍ୟ କରୁଛନ୍ତି। ସେଇଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଆମକୁ କେତେ ଦିନ ପାଇଁ ଟାଇମ୍ ଦେବା ପାଇଁ ଆପଣ ତାଙ୍କୁ କୁହନ୍ତୁ।
ଜିଲ୍ଲାପାଳ।
ସ୍ଥାନୀୟ ସରପଞ୍ଚ କିମ୍ବା କୌଣସି ପ୍ରଶାସନ ଅଧିକାରୀ ଏଥିରେ ହସ୍ତକ୍ଷେପ କରୁନଥିବାରୁ ଗ୍ରାମବାସୀମାନେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଏଠି ଆମେ କହିବାକୁ ଚାହୁଁଛୁ, ବ୍ୟାଙ୍କର କର୍ମଚାରୀ କାହା ସାହସିକତାରେ ଆସି ବିଭିନ୍ନ ଲୋକଙ୍କର ଘର ସାମ୍ନାରେ ବସି ହୋହାଲା କରୁଛନ୍ତି? ଇଣ୍ଡସଇଣ୍ଡ ବ୍ୟାଙ୍କ କାହିଁକି ସରକାରଙ୍କର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି? ଆଉ କେତେ ଦିନ ଏମିତି ନିରୀହ ଜନସାଧାରଣ ଦୁଃଖ ଦୁର୍ଦ୍ଦଶାର ଶିକାର ହୋଇ ଗତି କରିବେ? ଏପଟେ ଖାଇବାକୁ ପାଉନଥିବା ବେଳେ ସେପଟେ ବ୍ୟାଙ୍କ କର୍ମଚାରୀଙ୍କର ଦବଙ୍ଗଗିରି ଦେଖି ଲୋକଙ୍କ ମନରେ ନିଦ ହଜିଯାଇଛି। ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେଇ ସାଧାରଣ ଜନତାଙ୍କ ଉପରେ ଇଣ୍ଡସଇଣ୍ଡ ବ୍ୟାଙ୍କର ଏକ ଶାଖା ଭାରତଫାଇନାନ୍ସ, ଯାହାର ଏକ ଅଫିସ ବ୍ରହ୍ମପୁର ନିକଟସ୍ଥ ବ୍ରଜନଗରରେ ଅଛି, ଉକ୍ତ ପ୍ରାଇଭେଟ ବ୍ୟାଙ୍କ କରୁଥିବାର ଅତ୍ୟାଚାରକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ସାର୍, ଆମେ ଗ୍ରୁପରେ ଆମକୁ ବାଧ୍ୟ କରିକି ମ୍ୟାଡ଼ାମ୍ ସାର୍ ଆସୁଛନ୍ତି, ଆସିକି ଆମକୁ ବାଧ୍ୟ କରୁଛନ୍ତି। ପଇସା ଯେଉଁଠୁ ମଧ୍ୟ ଆଣିକିରି ଆପଣ ନେଇଛନ୍ତି ବୋଲେ ଋଣ, ସେଇଟା ବାଧ୍ୟ। 15 ବର୍ଷ ହେଲା ଗ୍ରୁପ୍ ଚାଲିଥିଲା, କିନ୍ତୁ ଏସବୁ ଲକଡାଉନ୍ ଯୋଗୁଁ ବହୁତ ଅସୁବିଧା ହେବା ଯୋଗୁଁ ଆମ ଆଜ୍ଞାମାନେ ବାହାରକୁ ଯାଇପାରୁନାହାନ୍ତି। ସେଥିଯୋଗୁଁ ବହୁତ ଅସୁବିଧା ହେଉଛି। ତଥାପି ମଧ୍ୟ ମ୍ୟାଡ଼ାମ୍ ସାର୍ ବୁଝୁନାହାନ୍ତି। ମ୍ୟାଡ଼ାମ୍ ଆସୁଛନ୍ତି, କିନ୍ତୁ ଆମେ ପଇସା ନ ଦେବାକୁ ସାର୍ଙ୍କୁ ମଧ୍ୟ ଡାକି ଆଣିକିରି ଆମକୁ ରାତି 8ଟା, 9ଟା, 10ଟା ପର୍ଯ୍ୟନ୍ତ 3 ଘଣ୍ଟା ପ୍ରାୟ ଜଗି ଜଗି ଆମକୁ ବହୁତ ବିରକ୍ତ କରୁଛନ୍ତି। ଆମକୁ ସାହାଯ୍ୟ କରନ୍ତୁ, ଏଥିପାଇଁ ଆମେ ଅନୁରୋଧ କରୁଛୁ।
ଜିଲ୍ଲାପାଳଙ୍କୁ ନମସ୍କାର। ଆମେ 15 ବର୍ଷ ହେଲା ଗ୍ରୁପ୍ ଆଣିଛୁ, ବହୁତ ହଇରାଣ ହେଉଛୁ। ସୁବିଧାରେ ବାନ୍ଧି ଦେଉଥିଲୁ, ଏବେ ଲକଡାଉନ୍ ଯୋଗୁଁ ବେଶୀ ଅସୁବିଧା ହେଉଛୁ। ବାଧ୍ୟ କରୁଛନ୍ତି ଦେବାକୁ, ନହେଲେ ମର ବୋଲୁଛନ୍ତି, ନହେଲେ ସେ କୂଅରେ ପଡ଼ ବୋଲୁଛନ୍ତି।
ଆମକୁ ବାଧ୍ୟ, ଆମେ କେଉଁଠୁ ଆଣିଦେବୁ? ଆମର ତ ପଇସା ନାହିଁ। ପିଲାମାନେ ତ ପୁଅ କହିତେ ଯାଉନାହାନ୍ତି। ସେ ବିଏମ୍ ସାର୍ ବୋଲୁଛି, ଯେମିତି ବାନ୍ଧୁଛୁ ବାନ୍ଧ, ନହେଲେ ତମେ ଅନ୍ୟ କ'ଣ ଧନ୍ଦା କରି ବାନ୍ଧ, ଆମର କ'ଣ ଯାଏ ଆସେ ନାହିଁ, ତମେ ଦେବାକୁ ବାଧ୍ୟ, ତମେ ଲୋନ୍ ନେଇଛ ବୋଲେ। ଲକଡାଉନରେ ପୁଅ କି ସ୍ୱାମୀ କି କୁଆଡ଼େ ଗଲେ ତ ବାନ୍ଧିବୁ, କେଉଁଠୁ ଆଣୁ? ଆମକୁ ଖାଇବା ମିଳୁନି। ଆଉ ସରକାର ଚାଉଳଟା ଦେଇଦେଉଛି, ଖାଇଦେଉଛି, ଆଉ କିଛି ଖର୍ଚ୍ଚ ଆମର ନାହିଁ କିଛି। ହେଲା ଆମକୁ ଗୋଟେ ତେଲ ଟିକେ ଲୁଣ ଟିକେ କିଣିବା ପାଇଁ ପଇସା ମିଳୁନି, ଆମେ ବାନ୍ଧୁ କେମିତି? ବାଧ୍ୟ କରି ବାନ୍ଧୁଛନ୍ତି। 10ଟା ରାତି ବିଏମ୍ ସାର୍ ଆସୁଛନ୍ତି, 10ଟା ହେଲେ ବିଏମ୍ ସାର୍ ଆସିକି ବସିକି 11ଟା 12ଟା ପର୍ଯ୍ୟନ୍ତ ଯାଉଛନ୍ତି।
ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ